ଉତରା କାଣ୍ଡ ଷଷ୍ଠ ଅଧ୍ୟାୟ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଭୂଷଣ୍ଡ କାକ ବଚନ ଶୁଣି ଖଗପତି ଅତି ହର୍ଷେ କହେ ପୁଣି କୋମଳ ଭାରତୀ, ହେ ନାଥ, ତୁମ୍ଭର ଅନୁଗ୍ରହ ଏବେ ମୋରା ସକଳ ସନ୍ଦେହ ହେଲା ଅନ୍ତରୁ ଅନ୍ତରା। ଶୁଣିଲି ପବିତ୍ର ଏ ଯେ ରାମାୟଣ କଥା, ତୁମ୍ଭ ଦୟାରୁ ଆନନ୍ଦ ଲଭିଲି ସର୍ବଥା। ଗୋଟିଏ ବିଷୟ ପୁଣି ପଚାରିବି ମୁହିଁ, କହ ଦୟାମୟ ମୋତେ ସକଳ ବୁଝାଇ। ବେଦ ପୁରାଣ ତ ଅଛି ସାଧୁ ସନ୍ଥ ମତ, ଜ୍ଞାନ ସମ ନାହିଁ ଭବେ ଦୁର୍ଲଭ ପଦାର୍ଥ। ଲୋମଶ ମୁନି ତୁମକୁ କହିଲେ ଆବର, ତୁମ୍ଭେ କିନ୍ତୁ କଳ ନାଥ ଭକ୍ତିକୁ ଆଦର। ବୁଝାଇ କହ ଗୋସାଇଁ ସଂଶୟ ଏ ମୋରା, ଜ୍ଞାନ ଠାରୁ ଭକତିର କେତେ ଅନ୍ତର। ଗରୁଡ଼ ବଚନ ଶୁଣି ହରଷେ ଅନ୍ତରେ, ସୁଜାନ ବାୟସ କହେ ପରମ ଆଦରେ। ଜ୍ଞାନ ଭକତି ଏ ଦୁହେଁ ନୁହେଁ ଭିନ୍ନ ଭିନ୍ନ, ଉଭୟେ ହରନ୍ତି ସବୁ ସଂସାର କସନ। ମୁନିମାନେ ପ୍ରଭେଦ ଯା କହନ୍ତି ବୁଝାଇ, କହିବି ମୁଁ ମୋର ବୁଦ୍ଧି ଅନୁସାରେ ଭାଇ। ଜ୍ଞାନ ବିଜ୍ଞାନ ଯୋଜନ ବୈରାଗ୍ୟ ଯେତେ, ପୁରୁଷ ଏମାନେ ସବୁ ଘେନା କର ଚିତ୍ତେ। ପୁରୁଷ ପ୍ରତାପ ସବୁ ମନ୍ତେଟି ପ୍ରବଳ, ସ୍ତ୍ରୀ ସିନା ଜଡ଼ ଭବେ ସହଜେ ଅଚଳ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ପ୍ରଭୁ ଦୁର୍ବାଦଳ ଶ୍ୟାମ। ମତି ଧୀର ଯେହୁ ବୈରାଗୀ ପୁରୁଷ, ତେଜି ପାରେ ସେ ରମଣୀ। କାମୀ ଯେ ବିଷୟୀ ଈଶ୍ୱର ବିମୁଖ, ସେ ତେଜି ନ ପାରେ ପୁଣି। ମୁନିଏ ତ ପୁଣି ମୃଗ ନେତ୍ରୀ ମୁଖ, ଚନ୍ଦ୍ର ଚାହିଁ ଯାନ୍ତି ଭୁଳି। ପ୍ରକଟ ଶ୍ରୀହରି ମାୟା ଏ ଜଗତେ, ଅଟେ ନାରୀ ରୂପ ଫାଡ଼ି। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ପକ୍ଷପାତ କଥା ନୁହେଁ ଏ ମୋର ବଚନ, ବେଦ ପୁରାଣ ସିଦ୍ଧରେ କହନ୍ତି ସଜନ। ନାରୀ ତ ନାରୀର ବିଦିତା। ମାୟା ଭକ୍ତି ଏ ଦୁଇଟି ନାରୀ ବର୍ଗ ଭବେ, ଭକ୍ତି ପ୍ରଭୁଙ୍କର ପ୍ରିୟା ପାଦେ ତାଙ୍କୁ ସେବେ। ମାୟା ଯେ ନର୍ତ୍ତକୀ ପରି ସେବିଥାଏ ଖାଳି, ଭକ୍ତିକୁ ଡରଇ ମାୟା ପ୍ରଭୁ ପ୍ରିୟା ବୋଳି। ଭକ୍ତିର ନାହିଁ ଉପମା, ନାହିଁ ଉପାଧି, ତେଣୁ ହୃଦେ ବସେ ତାର ନାହିଁ ବାଧା ବ୍ୟାଧି। ଭକତିକୁ ଦେଖି ମାୟା ହୁଏ ସଂକୁଚିତା, ନିଜ ପ୍ରଭାବ ପ୍ରକାଶ ନ କରେ କିଞ୍ଚିତା। ଏ ବିଚାରେ ମୁନି ଜ୍ଞାନୀ ସୁଜାନ ତାପସ, ଲୋଡ଼ନ୍ତି ପରା ଭଗତି ଈଶ ଯାର ବସ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ପ୍ରଭୁ ଦୁର୍ବାଦଳ ଶ୍ୟାମ। ଏ ଗୁପତ ମନ୍ତ୍ର ରଘୁପତିଙ୍କର ସହଜେ ନ ଜାଣେ କେହି, ତାଙ୍କ କୃପା ହେଲେ ଜାଣେ ଯେବେ ନର, ସ୍ୱପ୍ନେ ମୋହ ରହେ ନାହିଁ। ଅନ୍ୟ ଭେଦ ଏବେ ଜ୍ଞାନ ଭକତିର କହିବି ଶୁଣ ପ୍ରବୀଣ। ଶୁଣିଲେ ଶ୍ରୀରାମ ଚରଣ କମଳେ ହେବ ଭକ୍ତି ଅନୁକ୍ଷଣ। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ଏ ଯେ ଅକଥ କାହାଣୀ ଅନୁଭବ ସାର, କହିଲେ ଦୁସ୍ତର ପୁଣି ମର୍ମ ବୁଝିବାର। ଜୀବ ତ ଈଶ୍ୱର ଅଂଶ ଚିର ବିନାଶୀ, ସତ ଚେତନ ଦିବ୍ୟ ସର୍ବ ସୁଖ ରାଶି। ଜୀବ ଯେବେ ମାୟା ବଶ ହୁଏ ସଂସାରେ, ସୁଖ ମର୍କଟ ପଡ଼ିବା ପରାୟ ଯୋତାରେ। ଜଡ଼ ବନ୍ଧନେ ପଡ଼ଇ ଏ ଜୀବ ଚେତନ, କଠିନ ବନ୍ଧନ ମୁକ୍ତି ମିଳିବା କଠିନ। ଏ ଜୀବ ଯେ ଚିହ୍ନ ବଡ଼େ ସଂସାର ବନ୍ଧନେ, ନ ତୁଟେ ବନ୍ଧନ ସୁଖ ନ ମିଲେ ଜୀବନେ। ବେଦ ପୁରାଣେ ତ ଲେଖା ଉପାୟ ବହୁତ, ନ ତୁଟେ ବନ୍ଧନ ହୁଏ ଅଧିକ ଜଡ଼ିତା। ଜୀବର ହୃଦয়ে ଘଟେ ଦାରୁଣ ଅନ୍ଧାର, ନଦୀ ସେ ବନ୍ଧନ ଗ୍ରନ୍ଥି ମୁକ୍ତି ତ ଦୁସ୍ତର। ଈଶ୍ୱର କୃପା ବଳ ବା ମିଳିଲେ ସୁଯୋଗ, କଦାଚିତ ମିଲେ ପୁଡ଼ି ଛୁଟେ ଭବ ରୋଗ। ସାତ୍ವಿକ ଶ୍ରଦ୍ଧାଟି ବୁଝ ଦୁହାଳି ଆଗାଇ, ବିଭୁ କୃପା ବସୁ ଯେବେ ହୃଦয়ে ବସଇ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ପ୍ରଭୁ ଦୁର୍ବାଦଳ ଶ୍ୟାମ। ତପବ୍ରତ ସଂଯମ ଯେ ନିୟମ ଆଚାର, ବେଦ ବର୍ଣ୍ଣିତ ଯେତେକ ସାଧୁ ଧର୍ମ ସାର। ଏସବୁ ହରିତ ତୃଣ ଚରି ଯେ ଖାଏ, ବିଭୁ ପ୍ରେମ ବାଛୁରୀକୁ ଅନାଇ ପନ୍ଥାଏ। ଚିତ୍ତବୃତ୍ତି ରୂପ ଦଉଡ଼ିରେ ତାକୁ ବାନ୍ଧି, ବିଶ୍ୱାସ ରୂପକୁ ମାତ୍ର ରଖି ଦିଏ ଛନ୍ଦି।
ନିର୍ମଳ ମନ ରୂପକ ଗୌଡ଼ ଗୁହରଇ, ପରମ ମଧୁର ରୂପ ଦୁଧ ଉପୁଜଇ। ଅକାମ ନୋଳେ ତାହା ଆଉଟି ବାସାର, କ୍ଷମା ସନ୍ତୋଷ ପବନେ ଥଣ୍ଡା କରି ମାର। ଧୃତରୂପ ମଇ ଦେଳେ ଦହି ସେ ବାନ୍ଧିବ, ବିଚାର କୁଆରେ ତାକୁ ଯତନେ ମୁଖିବ। ପ୍ରସନ୍ନତା ରୂପ ହାତ କରିବ ମନ୍ଥନ, ସଂଯମ ଧାର ରଜୁ ସତ୍ୟ ଯେ ବଚନ। ଏମନ୍ତ ମନ୍ଥିଲେ ଉପୁଜିବ ଯେ ଲହୁଣୀ, ବିମଳ ବୈରାଗ ରୂପ ଅତି ଭୂତ ଗୁଣେ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ପ୍ରଭୁ ଦୁର୍ବାଦଳ ଶ୍ୟାମ। ଶୁଭାଶୁଭ କର୍ମ ଜାଲେଣି ଲଗାଇ, ଯୋଗ ଅଗ୍ନିରେ ବସାଇ। ବୁଦ୍ଧି ଉପୁଜାଏ ଜ୍ଞାନ ଘୃତ ପୋଡ଼ି, ମମତା ମଇଲା ଭାଇ, ମମତା ମଇଲା ଭାଇ। ଜ୍ଞାନ ନିରୂପିଣୀ ବୁଦ୍ଧି ତହୁଁ ସେହି, ପବିତ୍ର ଘୃତକୁ ନେଇ। ଚିତ୍ତ ଦୀପେ ତାକୁ ଘରେ ମମତାର ରୁଖା ପରେ ତାକୁ ଥୋଇ। ବାଲ ବୃଦ୍ଧ ଯୁବା ତିନି ଅବସ୍ଥାଏ, କାର୍ପାସ ପରାଏ ମନ। ଜାଗ୍ରତ ସ୍ୱପ୍ନ ସୁପ୍ତି ଏସବୁ ତହିଁରେ ମଞ୍ଜି ପରି ଥାଏ ଜାଣ। ବୁଦ୍ଧି ସୁଚତୁରା ମଞ୍ଜି ବାଛି ବାଛି, ତୋହରି ଅତୁଳାକୁ ଧରି। ଅତି ସାବଧାନେ ସୁଗାଢ଼ ବଳିତା ବୋଲଇ ଯତନ କରି। ଏମନ୍ତେ ଜଳାଏ ମହାତେଜମୟ ବିଜ୍ଞାନ ପ୍ରଦୀପ ଦୂରେ। ମଦାଦି ସଲଭ ବେଦୀ ପରେ ପଡ଼ି, ଜଳି ଯାନ୍ତି ପଦେ ପଦେ। ଜୟ ସୀତାରାମ ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ସୋହମସ୍ମି ବୋଲି ଯେ ଅଖଣ୍ଡ ବିଶ୍ୱାସ, ସେହି ସେ ପ୍ରଚଣ୍ଡ ଦୀପ ଶିଖା ଗରିସ। ଆତ୍ମ ଅନୁଭବ ସୁଖ ଅଟେ ତା ପ୍ରକାଶ, ଭବ ଭେଦ ଭ୍ରମ ତମ କରେ ତାହା ନାଶ। ପ୍ରବଳ ମାୟାର ଯେତେ ଯେତେ ପରିବାର, ମୋହ ଆଦି ତୁଟି ଯାଏ ସବୁ ଅନ୍ଧକାର। ସେ ଆଲୋକ ଯାଇ ବୁଦ୍ଧି ହୃଦ ପରେ ବସି, ବନ୍ଧନ ଗ୍ରନ୍ଥି ଫିଟାଏ ସାହସେ। ଫିଟାଇ ପାରେ ସେ ଗ୍ରନ୍ଥି ବୁଦ୍ଧି ଯେବେ ଯାଇ, ତେବେ ଚେତନ ଏ ଜୀବ କୃତାର୍ଥ ହୁଅଏ। ମାତ୍ର ଗ୍ରନ୍ଥି ଫିଟିବା ତ ବିଷମ କଠିନ। ମାୟା ତହିଁ ପ୍ରକଟାଏ ବିଘ୍ନ ଘନ ଘନ। ଋଦ୍ଧି ସିଦ୍ଧିଙ୍କୁ ପଠାଏ ବାରମ୍ବାର କରି। ଲୋଭ ଦେଖାଇବା ପାଇଁ ବୁଦ୍ଧିକି ବିଚାରି। କବଳ ଛଳ କରି ଦୀପ ପାଶେ ଯାଏ। ପଣତ କାନି ପବନେ ସେ ଦୀପ ଲିଭାଏ। ସେଇ ସେ ଚତୁରା ବୁଦ୍ଧି ସିହାଣି ଜଗତେ। ଅହିତ ଯେ ମଣି ତାଙ୍କୁ ନ ଚାହେଁ କିଞ୍ଚିତେ। ସେ ବିଘ୍ନ ବାଧାକୁ ବୁଦ୍ଧି ଏଡ଼ି ହେନ ଜାଣେ। ଦେବତା ରହି ହଟ ଆରମନ୍ତି ପୁଣି। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ପ୍ରଭୁ ଦୁର୍ମାଦଳ ଶ୍ୟାମ। ଇନ୍ଦ୍ରିୟ ଦ୍ୱାର ଝରକା ବହୁ ଅଛି ଦେହେ। ପ୍ରତ୍ୟେକ ସ୍ଥଳେ ଦେବତା ଅଛନ୍ତି ନିର୍ଭୟେ। ଚକ୍ଷୁରେ ତପନ, ନାକେ ଅଶ୍ୱିନୀ କୁମାର, ମୁଖେ ଅଗ୍ନି, ଚର୍ମେ ବାୟୁ ଆଦି ଏ ପ୍ରକାର। ବିଷୟ ପବନ ଯେବେ ଆସି ଆସିବାକୁ, ହଟିଏ ଖୋଳନ୍ତି ଦ୍ୱାର ଜ୍ଞାନ ନାଶିବାକୁ। ସେ ବାୟୁ ହୃଦୟେ ଯେବେ କରେ ପରବେଶ, ଜ୍ଞାନ ଦୀପ ଯାଏ ଲିଭି ଶୁଣ ହେ କଳେଶ। ଗ୍ରନ୍ଥି ତ ଖୋଳା ରହେ ଆଲୋକ ଲିଭଇ। ବିଷୟ ପବନେ ବୁଦ୍ଧି ବ୍ୟାକୁଳି ଉଠଇ। ଇନ୍ଦ୍ରିୟ ଦେବତା ଯେତେ ଜ୍ଞାନ ନ ଲୋଭନ୍ତି। ବିଷୟ ଭୋଗ ସର୍ବଦା ଦୂରୀ ହେଉଥାନ୍ତି। ବିଷୟ ପବନ ଯେବେ ବୁଦ୍ଧିକି ଭୁଲାଏ, ବିଜ୍ଞାନ ଦୀପକୁ ମା ଜଳାଇବ କିଏ? ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ପ୍ରଭୁ ଦୁର୍ବାଦଳ ଶ୍ୟାମ। ତେଣୁ ପୁଣି ଜୀବା ସଂସାର କଷଣ ଭୋଗଇ ବିବିଧ ମତେ। ହରି ମାୟା ବଡ଼ ଦୁସ୍ତରଟି ମାଇ ହରି ନ ହୁଏ କିଞ୍ଚିତେ। ଏ ଜ୍ଞାନ।
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜ୍ଞାନ ପଥ ଖଣ୍ଡାଧାର ପରାଏ ଦାଢୁଆ, ପଡ଼ିଲେ ତହିଁରେ ଜୀବ ହୁଅଏ ଖଣ୍ଡିଆ। ନାନା ବିଘ୍ନେ ସେ ପଥକୁ ହୁଏ ଯେହୁ ପାର, ସେହି ସେ ଲଭଇ କୈବଲ୍ୟ ପଦ ସାର। ଅତି ଦୁର୍ଲଭ ଅଟେ ସେ କୈବଲ୍ୟର ପଦ, ମହିମା ତାହାର ଗାଏ ଶ୍ରୁତି ଶାସ୍ତ୍ର ବେଦ। ମାତ୍ର ଭକତିର ବଳେ ସେ ପରମ ଗତି, ଆପେ ଆପେ ବାଞ୍ଛିତେ ହୁଅଏ ପ୍ରାପତି। ଥଳ ବିନୁ ଜଳ ଯେନେ ନ ପାରଇ ରହି, କୋଟି ଉପାୟ କୋଣେ ସମ୍ଭବ ଏ ନୋହି। ତେନେ ମୋକ୍ଷ ମାର୍ଗ ହରି ଭକତି ବିହୁନେ ସମ୍ଭବ ନୁହଇ ଭବେ, ରଖ ଏହା ମନେ। ଏତେ ବିଚାରି ଶ୍ରୀ ହରି ଭକତ ଜଗତେ, ମୁକ୍ତି ଛାଡ଼ି ଭକ୍ତି ମାର୍ଗ ଭଜୁଥାଏ ଚିତେ। ଭକତିର ବଳେ ସିନା ପରିଶ୍ରମ ଭାଇ, ଜନ୍ମ ମରଣର ଲୋଭ ଯାଏ ନାଶ ହୋଇ। ନିଜ ତୃପ୍ତି ପାଇଁ ନର କରଇ ଆହାର, ଜଠରାଗ୍ନି ବୋଳେ ଯେନେ ଜୀର୍ଣ୍ଣ ହୁଏ ସାର। ତେନେ ଭକ୍ତି କର୍ମେ ଜୀର୍ଣ୍ଣ କରିଦିଏ ସୁଖ, ମୂର୍ଖ ସେହୁ ଜନ ଯେହୁ ଭକ୍ତିର ବିମୁଖ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ପ୍ରଭୁ ଦୁର୍ବାଦଳ ଶ୍ୟାମ। ସେବକ ମୁଁ ସେବ୍ୟ ଭଗବାନ ମୋର, ଏ ଭାବ ନୋହିଲେ ଉରେ। ନ ତରଇ ପ୍ରାଣୀ ତେଣୁ ଛଳ ତେଜି, ଭଜ ଶ୍ରୀରାମ ପୟରେ। ଜଡ଼କୁ ଚେତନ କରି ଯେ ପାରନ୍ତି, ଚେତନେ କରନ୍ତି ଜଡ଼। ଏମନ୍ତ ସମର୍ଥ ପ୍ରଭୁଙ୍କୁ ଯେ ଭଜେ, ସେହି ଏ ସଂସାରେ ବଡ଼। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜ୍ଞାନର ସିଦ୍ଧାନ୍ତ ସବୁ କହିଲି ବଖାଣି, ଏବେ ଶୁଣ ଭକ୍ତି ଯୋଗ ଭକ୍ତ ମହାମଣି। ଶ୍ରୀରାମ ଭକତି ଭବେ ଚାରୁ ଚିନ୍ତାମଣି, ହୃଦୟ ଯାର ବିରାଜଇ ସେ ଭକ୍ତ ଅଗ୍ରଣୀ। ସେ ମଣିରୁ ଦିନ ରାତି ଆଲୋକ ଝଳସେ, ଘୃତ ବଳି ତାର ପ୍ରୟୋଜନ ନାହିଁ ଶେଷେ। ମୋହ ଦରିଦ୍ର ନ ଆସେ ପାଶକୁ ତାହାର, ଲୋଭ ପବନ ଭାଇ ନ ପାରେ ସେ ଛାର। ପ୍ରବଳ ମାୟା ମୋହଇ ଅନ୍ଧକାର ତୁଟେ, କାମାଦି ପତଙ୍ଗ ଭାରି ଯାନ୍ତି ତା ନିକଟେ। ହୃଦୟ ଯାହାର ଥାଏ ସେ ଭକ୍ତି ରଚନା, କାମ କ୍ରୋଧ ଆଦି ନ ଗ୍ରାସଇ ତାର ମନ।
ଗରଳ ଅମୃତ ପରି ଲାଗଇ ବାହାରେ, ଶତ୍ରୁ ସୁଦ୍ଧା କାଳେ କାଳେ ହିତ ତାଚରେ। ସେ ମଣି ବ୍ୟତୀତେ ସୁଖ ନ ହୁଏ କାହାର, ସେ ମଣି ହୃଦୟେ ଥିଲେ ଉଲ୍ଲୁସେ ଅନ୍ତର। ମାନସ ରୋଗ ବ୍ୟାପଇ ନାହିଁ ଉର ଦେଶେ, ଯେ ଯୋଗୁଁ ଜୀବ ହୃଦୟେ ଦୁଃଖ ଶୋକ ଗ୍ରାସେ। ଶ୍ରୀରାମ ଭକତି ମଣି ହୃଦୟ ଯା ବିରାଜେ, ସ୍ୱପ୍ନେ ସୁଦ୍ଧା ଦୁଃଖ ଭବ ଲେଶ ସେ ନ ଭଜେ। ଏ ଜଗତେ ସେହି ନର ହୁଅଇ ଚତୁର, ଏ ମଣି ପାଇଁ ଯତନ ଥାଏ ଯାର ଚିର। ଜଗତେ ପ୍ରତ୍ୟକ୍ଷ ଏହି ମଣିର ମହିମା, ରାମ କୃପା ବିନୁ କେହି ନ ପାଏ ତା ସୀମା। ଏ ମଣି ପାଇବା ପାଇଁ ଉପାୟ ସୁଗମ, ପାଇ ଚୂନ କରେ ତାକୁ ଯେହୁ ସେ ଅଧମା। ବେଦ ପୁରାଣ ଜଗତେ ପୁତ ଗିରିଶରେ, ରାମାୟଣ ଗୀତି ତହିଁ ଅଛି ଭରି ପରେ। ମର୍ମି ସଜ୍ଜନ ସୁମତି କୋଦାଳକୁ ଧରି, ଜ୍ଞାନ ବିରାଗ ନୟନେ ଖୋଜିବେ ବିଚାରେ। ପ୍ରୀତି ଘେନି ଖୋଜିଲେ ସେ ସର୍ବସୁଖ ଖଣି, ନିଶ୍ଚୟ ପାଇବ ଭକ୍ତି ରୂପ ମହାମଣି। ମୋ ମନେ ଅଛି ତ ଭାଇ ଅଟଳ ବିଶ୍ୱାସ, ପ୍ରଭୁଙ୍କ ଠାରୁ ଅଧିକ ପ୍ରଭୁଙ୍କର ଦାସ। ରାମ ତ ସହଜେ ସିନ୍ଧୁ ସଜ୍ଜନ ବାହାରି, ସେ ସିନ୍ଧୁରୁ ଜଳ ନେଇ ବର୍ଷେ ଭକ୍ତାନନ୍ଦା। ହରିଟି ଚନ୍ଦନ ତରୁ ସାଧୁ ସମୀରଣ, ସେ ତରୁର ଗନ୍ଧ ଦୂରେ କରେ ବିଚରଣ। ସବୁ ରକମର ଫଳ ଶ୍ରୀହରି ଭକତି, ସାଧୁ ସଙ୍ଗ ବିନୁ ତାର ନାହିଁଟି ପ୍ରାପତେ। ଏତେ ବିଚାରି ଯେ କଳେ ସାଧୁ ମେଳେ ସଙ୍ଗ, ରାମ ଭକ୍ତି ମିଳେ ତାରେ ଅଖଣ୍ଡ ଭଙ୍ଗ। ପରମ ବ୍ରହ୍ମ ସେ ଯେ ମଦୋଧି ପରି, ଜ୍ଞାନଟି ମନ୍ଦର ଗିରି। ସାଧୁଗଣ ତହିଁ ଦେବତା ପରାଏ, ମନ୍ଥନ କରନ୍ତି ଧରି। ହରି କଥା ସମ ଅମୃତକୁ କାଢ଼ନ୍ତି ଅତି ଯତନେ, ସେହି ଅମୃତର ସ୍ୱାଦୁ ସିନା ଭକ୍ତି ଘେନ ଏହା ଦିବ୍ୟ ମନେ। ବିରତିର ଢାଳେ ଜ୍ଞାନ ଘେନି, ମଦ ମୋହ ଶତ୍ରୁ ମାରି। ଜୟ ଯେ ଲୋଭଇ ସେହିଟି ଭକତ, ମନେ ରଖ ଉରଗାରି। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। बोलो सियावर रामचंद्र की जय, उमापति महादेव की जय, पवन सुत वीर हनुमान की जय।